ଜୟ ଜଗନ୍ନାଥ, ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ଆମର କେତେ ବନ୍ୟା ଆସିଲାଣି। ଆଉ ବନ୍ୟାରେ ବର୍ତ୍ତମାନ ତ କେହି ବାହାରୁନାହାନ୍ତି, ଆଉ ଆମେ କିନ୍ତୁ ବାହାରେ ବୁଲୁଛେ। ଆମକୁ ବନ୍ୟାକୁ ଡର ନାହିଁ। ଆଉ ଦେଖୁଥିବେ, ଏ ରାସ୍ତାରେ ତ କେହି ନାହାନ୍ତି। ଆଉ ଟିକେ ଆଉ କେହି ନାହାନ୍ତି। ଦେଖୁଥିବେ, ସେଠୁ ଜଣେ ବାଇକ୍ ବାଲା ଗଲେ, କହିଲେ ଏଠି କ'ଣ କରୁଛ? ମୁଁ କହିଲି ଏଠି ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି। ଆଉ ସେଥିପାଇଁ ମଣିଷ ହେଲା କ୍ୟାମେରାମ୍ୟାନ୍, ମଣିଷଟିଏ। ଆଉ ଦେଖନ୍ତୁ କେତେ ଜୋର ପବନ, ମାନେ ଆମେ ଘରେ ଆଉ ରହିପାରିଲୁନି, ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ ଏଠି ଭିଡ଼ିଓ କରିବାକୁ। ଏ ଭିଡ଼ିଓ ବର୍ତ୍ତମାନ ଆମର ପାହାଡ଼ରେ ଖରା ଚାଲିଛି, ବର୍ତ୍ତମାନ ମେଘ ତ ଦେଖୁଥିବେ କି ପରିସ୍ଥିତି ଭାବରେ। ଆଉ ଯେଉଁମାନେ ପାହାଡ଼ ଉପରେ ଘର କରି ରହିଛନ୍ତି ସିଏ ତ ସୁରକ୍ଷିତ ଅଛନ୍ତି, କିନ୍ତୁ ଆମେ ସୁରକ୍ଷିତ ନାହୁଁ। କାଆଡ଼େ କାନ୍ଥ ଗଡ଼ି ଗଡ଼ିବ, ଘର ଉଷୁଡ଼ି ପଡ଼ିବ। ସେଥିପାଇଁ ଆମେ ରାସ୍ତାକୁ ପଳେଇ ଆସିଛୁ, ରାସ୍ତାକୁ।
ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ।
ସେଇଆ ତ ବହୁତ କରିବେ, ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓଟି ଆମର ବହୁତ ଭଲ ନାହିଁ। କ'ଣ ହେଲା, କ'ଣ କହୁଛନ୍ତି? ସବସ୍କ୍ରାଇବ୍ କରିବେନି ନା କ'ଣ କହୁଛନ୍ତି? ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଭିଡ଼ିଓଟା। ସବୁ କ'ଣ ରାଗିଗଲେ ହବ?
ତ ଫ୍ରେଣ୍ଡସ୍, ମାମା ଏଇ ପାଗରେ ଖାଲି କହୁଛି ମୁଁ ରିଲ୍ସ କରିବି। ବାବାଙ୍କୁ ରୋଷେଇ କରିଦେଲା।
ରିଲ୍ସ ଗୋଟେ ବୋଲିକି କରିନାହିଁ ମୁଁ।
କରିବ ବୋଲି ଆସିଛି, ଖାଲି କହୁଛି ମୁଁ ରିଲ୍ସ କରିବି। ଚାରିଆଡ଼େ ମାମାର ମୋର ଦରକାର ନାହିଁ 5 GB।
ଦେଖୁଥିବେ ପବନ, ବର୍ତ୍ତମାନ ପବନ ଏତେ ନାହିଁ, କମି ଯାଇଛି, କିନ୍ତୁ
ସେଇଠି ମମି ଖରା କରୁଥିଲା।
ମାନେ ବର୍ତ୍ତମାନ ଆଉ ଜଣେ ବାଇକ୍ ବାଲା ଆସୁଛନ୍ତି। ବର୍ତ୍ତମାନ ଏପଟୁ ଜଣେ ଭାଇ ଆସୁଛନ୍ତି, ମଉସା ଆସୁଛନ୍ତି, ସରି ସରି, ମଉସା ଆସନ୍ତୁ, ପଚାରିବା ତାଙ୍କର କ'ଣ ବନ୍ୟାରେ ଭାସି ଯାଇଛନ୍ତି ନା। ତମର ଭାସି ଯାଇଛନ୍ତି ଅଛ? ଟିକେ ରୁହନ୍ତୁ, ଗାଡ଼ିଟା ଯାଇସାରୁ, ନହେଲେ ଆବାଜରେ କିଛି ଶୁଭିବନି। ଏଠି ଆସନ୍ତୁ, ଏଠି ଆସନ୍ତୁ, ଟିକେ କୁହନ୍ତୁ। ତମର ଭାସି କେତେ ଅଛ? ଆଉ ରିଲିଫ ପାଇବ କେତେ ଟଙ୍କା ପାଇବ? 20,000, 20,000 ଶୀଘ୍ର ଆଗ ଆକାଉଣ୍ଟକୁ ପଠେଇ ଦିଅନ୍ତୁ। ଇଏ ବର୍ତ୍ତମାନ ତାକୁ ପଇସାକୁ ଧରି ହାଟକୁ ବାହାରିବେ। ଏ ପାଗ ତ କେହି ମିଳୁନାହାନ୍ତି, କେହି ଘରୁ ବାହାରୁନାହାନ୍ତି, ରାସ୍ତା ତ ପୁରା ଫାଙ୍କା।
ଭାତ ବସେଇବୁନି?
ମାଡ଼େ କି ବାତ୍ୟା! ବାତ୍ୟାରେ ଗଛପତ୍ର ଭାଙ୍ଗିଗଲାଣି। ବାତ୍ୟା ଏତେ ଜୋର ପବନ ହେଉଛି, ମାନେ ଧୂଆଁ ହେଇଯାଉଛି ପୁରା, ବର୍ଷାଟା ପୁରା ଧୂଆଁ ହେଇଯାଉଛି। ଆଉ କେତେ ଜୋରେ କାଚରେ ପାଣି ବହୁଛି, ପୁରା ବୋହିକି ପୁରା ଏଇସବୁ ପୁରା ଫୁଲ୍ ହେଇଗଲାଣି, ପୁରା ଏଗୁଡ଼ାକ ପୁରା ଫୁଲ୍ ହେଇକି ଇଏ ପୁରା ବାଲ୍ଟି ଭର୍ତ୍ତି ବସିଲାଣି। ପାଣି ପାଣି ପାଣି, ଘର ଭିତରେ ପାଣି। ଘର ଭିତରେ କେତେ ପାଣି ଦେଖ। କିନ୍ତୁ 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 ଲକ୍ଟା ଖୋଲିବା ମାନେ ଏତେ ଜୋର ହାୱା ଯେ ଟାଣିକି ନେଇଯାଉଛି କବାଟ। ଏ ବାବାରେ, ଏ ବାବା।
ଆଉ ଏଇଥିରେ ସବୁ ପାଣି, ମାନେ ପୁରା ଭର୍ତ୍ତି ପାଣି। ଆଜି ବାତ୍ୟାରେ ଘରୁ ବାହାରି ହଉନି ସଇନା, ରାସ୍ତା ସବୁ ଶୂନ, ସବୁ ସଡ଼କ ଶୂନ୍ୟ ହେଇଛି। କ'ଣ ଗୋଟେ ଉଡ଼ିଗଲା, କ୍ୟାମେରାରେ ଦେଖାଗଲା, ଉଡ଼ିକି ଉଡ଼ିକି ପଳେଇଲା ହାତି।
ମୋ ମୋବାଇଲ ଗାଡ଼ି ଏଇଠି ଅଛି, ମୁଣ୍ଡ ପତ୍ର।
ଆମ ପତିଦେବକୁ ଜ୍ୱର, ସେ 2 ଦିନ ହେଲା ବିଛଣାରେ ଶୋଇଛନ୍ତି ଆଉ ବହୁତ ଜ୍ୱର। ଖାଲି ଦେହ ଶୋଇଛନ୍ତି। ଏତେ ବନ୍ୟା, ଏତେ ବାତ୍ୟା ଯେ ଘର ଭିତରେ ପାଣି।
ଗାଈଟା।
ଏମିତି ପାଣି ସବୁ ବାର ବାର ପୋଛା ହେଉଛି, ବାଲ୍ଟି ବସିଛି, ବାଲ୍ଟିରେ ଢଳା ହେଉଛି।
ବୁଝିଲି, ଗାଈଟା ମତେ ଫାଙ୍କା କରି। ମୁଁ କିସ ପକେଇଛି।
ସେଟା ମାନେ ଫାଙ୍କ ହେଲା ବେଳକୁ ପାଣି ଗୁଡ଼ା ପଳେଇ ଆଉଛି।
ମୁଁ କାଲି କହୁଥିଲି ନା ଆଣିବି ନା, ମନା କରୁଥିଲୁ ନା।
ସେ ତାଙ୍କର ସିଆଡ଼ୁ ଆଣିବା କଥା, ସେ କହୁଛି ମୋ ପଳିଆ ଫୁଲ ହେଇଗଲାଣି ନା।
ସବୁ ଲୋକ ନେଇଗଲେ, ସବୁ ନେଇଗଲେ।
ବୁଝୁଛୁ ନା ପକା ଆଉ ନାହିଁ ନା ନା ଥାଳି ଭିତରେ ଭାଜିବା ପାଇଁ।
ଲୋକମାନେ 5 କିଲୋ 10 କିଲୋ ଆଳୁ ନେଇ ଯାଉଥିଲେ, ବାପା, ବିଲାତି ବାଇଗଣ ଆଳୁ ସବୁ ନେଇଗଲେ।
ପାଇଲୁ ନା, ସେଟା ହବ ଏଇଟା। ଆଁ ପାଉନୁ? ଗରମ ପାଣି ବସେଇଛୁ। ତୁ ଆଗରେ ଏଇଟା ନେଇଯା ଏଠୁ ଉଠେଇକି ସବୁ।